ଚିତ୍ରସେନ ଗନ୍ଧର୍ବ, ଆଉ ତୁ ବି ସ୍ୱର୍ଗପୁର ଫୁଲ ଉଦ୍ୟାନରୁ ତୋର ନବଜାତ ଶିଶୁ କନ୍ୟାକୁ ମୁଁ ଆଜି ଅପହରଣ କରିଲି ଆସି। ଆରେ, ଏ କଣ? ଦେବତାମାନଙ୍କର ମରଣର ଶୁଭ ଯଜ୍ଞ ଆରମ୍ଭ ହେଇଗଲାଣି। ଏଥିରେ କେହି ବି ଦେବତାମାନେ ବାଦ ଯିବେ ନାହିଁ। ସମସ୍ତେ ଆଜି ପୋଡ଼ି ଜଳି ଭସ୍ମୀଭୂତ ହେବେ।
ନାରାୟଣ, ନାରାୟଣ, ନାରାୟଣ।
କିଏ ଦେବର୍ଷି?
ଓମ୍ ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଦୈତ୍ୟରାଜ, ଆପଣ ପାତାଳପୁର ଛାଡ଼ି ଏ ଶୂନ୍ୟ ପଥରେ ଆବିର୍ଭାବ।
ପ୍ରତିଶୋଧ ପାଇଁ ଦେବର୍ଷି, ଚରମ ପ୍ରତିଶୋଧ।
ନାରାୟଣ, ନାରାୟଣ। ଚରମ ପ୍ରତିଶୋଧ ପୁଣି କାହା ଉପରେ?
ସେଇ ଦେବତା ମାନଙ୍କ ଉପରେ ମୁଁ ଆଜି ଚରମ ପ୍ରତିଶୋଧ ନେବି।
ନାରାୟଣ, ନାରାୟଣ। କିନ୍ତୁ ତୁମ ହସ୍ତରେ ଏ ନବଜାତ ଶିଶୁ କନ୍ୟା, ଏ ଶିଶୁ କନ୍ୟା କାହାର ଦୈତ୍ୟରାଜ?
ସେଇ ଚିତ୍ରସେନ ଗନ୍ଧର୍ବ, ସ୍ୱର୍ଗପୁର ଫୁଲ ଉଦ୍ୟାନରୁ ତାର ନବଜାତ ଶିଶୁ କନ୍ୟାକୁ ମୁଁ ଆଜି ଅପହରଣ କରି ଆସିଛି ଦେବର୍ଷି।
ନାରାୟଣ, ନାରାୟଣ। ଦୈତ୍ୟରାଜ, ଆପଣ ହେଉଛନ୍ତି ପ୍ରବଳ ପ୍ରତାପୀ ବୀରାଧି ବୀରବର ଦୈତ୍ୟ ସମ୍ରାଟ। ଏ ଗନ୍ଧର୍ବ ବନିତାର ସଦ୍ୟଜାତ ଶିଶୁ କନ୍ୟାକୁ ଅପହରଣ କରି ଆପଣ ଶେଷରେ ହୀନ ଚର୍ଯ୍ୟବୃତ୍ତି ଅବଲମ୍ବନ କଲେ।
କଣ କହିଲେ? କଣ କହିଲେ ଦେବର୍ଷି? ମୁଁ ପୁଣି ହୀନ କାର୍ଯ୍ୟ କରୁଛି?
ହୀନ କାର୍ଯ୍ୟ ନୁହେଁ ତ ଆଉ କଣ ହେଇପାରେ ଦୈତ୍ୟରାଜ?
ଦେବର୍ଷି, ମନେ ଅଛି, ମନେ ଅଛି ଆପଣଙ୍କର ସେଇ ଦେବତା ମାନଙ୍କର ସମୁଦ୍ର ମନ୍ଥନ କଥା?
ସମୁଦ୍ର ମନ୍ଥନ?
ହଁ, ସମୁଦ୍ର ମନ୍ଥନ।
ନାରାୟଣ।
ଯେଉଁ ସମୁଦ୍ର ମନ୍ଥନରେ ପାରିଜାତ ପୁଷ୍ପ ଆଜି ଆତଯାତ ହେଲା।
ନିଶ୍ଚୟ, ନିଶ୍ଚୟ।
ଐରାବତ ହସ୍ତୀ ଆଉ ଚେଷଳ ଅଶ୍ୱ ଆଉ ରମ୍ଭା, ମେନକା ଆଦି ଅପସରାଗଣ। କୁହନ୍ତୁ, କୁହନ୍ତୁ ଦେବର୍ଷି, ଏ ଅମୂଲ୍ୟ ପଦାର୍ଥ ମଧ୍ୟରୁ ଏଇ ଯୋଉ ଦାନବ, ଏଇ ଦାନବଙ୍କ ଭାଗ୍ୟରେ କଣିକାଟେ ମଧ୍ୟ ପଡ଼ିଲା ନାହିଁ। ଆଉ ଚିତ୍ରସେନ, ତାହାରି ଚକ୍ରାନ୍ତରେ ଅମୃତ ବିଚୟ କରାଗଲା, କିନ୍ତୁ କଣିକାଟେ ମଧ୍ୟ ଏ ଦାନବଙ୍କ ଭାଗ୍ୟରେ ପଡ଼ିଲା ନାହିଁ। ନୀରବ ରହିଲ କାହିଁକି ଦେବର୍ଷି? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନାରାୟଣ, ନାରାୟଣ। କି ଉତ୍ତର ଦେବି, କି ଉତ୍ତର ଦେବି ଦୈତ୍ୟରାଜ? ଏଥିରେ ଚିତ୍ରସେନ ଗନ୍ଧର୍ବଙ୍କର କୌଣସି ଚକ୍ରାନ୍ତ ନଥିଲା।
ଯଦି ନଥିଲା, ତାହେଲେ ସାମାନ୍ୟ ଅମୃତ କଣିକାଟେ ପାଇଁ ରାଉର କେଶର ଶିରଚ୍ଛେଦ ହେଲା କାହିଁକି ଦେବର୍ଷି?
ନାରାୟଣ, ନାରାୟଣ। ଏଥିପାଇଁ ଆପଣ କ୍ରୋଧାନ୍ୱିତ ହୋଇ ସ୍ୱର୍ଗପୁର ଫୁଲ ଉଦ୍ୟାନ ମଧ୍ୟରୁ ଏ ଶିଶୁ କନ୍ୟାକୁ ଅପହରଣ କରିଛନ୍ତି। ଏମିତି ହସୁଛନ୍ତି କାହିଁକି?
ଖାଲି ଅପହରଣ ଦେବର୍ଷି।
କଣ କରିବେ?
ଆପଣ ବି ଦେଖନ୍ତୁ, ଆପଣ ସମ୍ମୁଖରେ ନବଜାତ ଶିଶୁ କନ୍ୟା କଣ ଖଡ଼କରେ କାଟି
ଶିଶୁ ହତ୍ୟା ପାତକ କରନା, ଶିଶୁ ହତ୍ୟା ପାତକ କରନା, ଜାଣୁ ଜାଣୁ କଳଙ୍କ ବଳନା, ଜାଣୁ ଜାଣୁ କଳଙ୍କ ବଳନା, ଶିଶୁ ହତ୍ୟା ପାତକ କରନା। ଶିଶୁ ଅଟଇ ନୟନ ମଣି, ସେ ଯେ ମମତାର ଶ୍ରେଷ୍ଠ ସୂଚନୀ, ଶିଶୁ ରୂପେ ନିଜେ ମହେଶ, ଶିଶୁ ଅଟେ ଖଡ଼ଗ ତୋଳନା, ଶିଶୁ ହତ୍ୟା ପାତକ କରନା, ଶିଶୁ ହତ୍ୟା ପାତକ କରନା।
ଦେବର୍ଷି!
ଦୈତ୍ୟରାଜ, ଆପଣ କଣ ଭାବିଛନ୍ତି ଏ ଶିଶୁ କନ୍ୟାକୁ ହତ୍ୟା କରି ଆପଣ ଦେବତାଙ୍କ ଉପରେ ପ୍ରତିଶୋଧ ନେଇପାରିବେ? ବରଂ ଏଇ ଶିଶୁ ହତ୍ୟାରେ ଦେବତା ଆଉ ତୁମ ଦାନବଙ୍କ ମଧ୍ୟରେ ମହାସମର ସୃଷ୍ଟି ହେବ।
ହେବ ସମର।
ହତ୍ୟାରେ ତୁମର ଯେଉଁ ପାପ ହେବ।
କଣ କହିଲେ ଦେବର୍ଷି? ଶିଶୁ ହତ୍ୟାରେ ମୋର ପୁଣି ପାପ ହେବ?
ଖାଲି ପାପ ନୁହେଁ ଦୈତ୍ୟରାଜ, ଶିଶୁ ହତ୍ୟାରେ ତୁମର ମହାପାପ ହେବ।
ତେବେ? ଦେବର୍ଷି, ଏ ମହାପାପର କଣ ମୁକ୍ତି ନାହିଁ? ଦେବର୍ଷି, ଏ ମହାପାପର କଣ ମୁକ୍ତି ନାହିଁ?
ନିଶ୍ଚୟ ଅଛି ଦୈତ୍ୟରାଜ।
କୁହନ୍ତୁ, କୁହନ୍ତୁ ଦେବର୍ଷି, କୁହନ୍ତୁ।
କଂସ ନିଷେଧନ କୃଷ୍ଣ, ଅଷ୍ଟ ଅବତାରୀ ବଳଦେବ, ଏମାନଙ୍କୁ ଆପଣ ଭଗବାନଙ୍କର ଅବତାର ବୋଲି ବିଶ୍ୱାସ କରୁଛନ୍ତି ତ?
ହଁ ଦେବର୍ଷି। ହଁ ଦେବର୍ଷି, ଭଗବାନ ବୋଲି ବିଶ୍ୱାସ କରୁଛି, ଆଉ ଏ କାନରେ ମଧ୍ୟ ଶୁଣିଛି। ତାଙ୍କର ନାମ ଶୁଣିବା ମାତ୍ରେ ମଥୁରା ଧନୁ ଯାତ୍ରାରେ କୃଷ୍ଣ ବଳରାମକୁ ଦେଖି କଂସ ଆଜି ବିନାଶ ହୋଇଯାଇଥିଲେ ଦେବର୍ଷି।
ବେଶ ଦୈତ୍ୟରାଜ, ଏ ଶିଶୁ କନ୍ୟା ପାଇଁ ଦିନେ ତମ ପାତାଳପୁରକୁ କୃଷ୍ଣ ବଳରାମ ଓହ୍ଲେଇ ଆସିବେ।
କଣ କହିଲେ ଦେବର୍ଷି? ଏଇ ଶିଶୁ କନ୍ୟା ପାଇଁ କୃଷ୍ଣ ବଳରାମ ପାତାଳପୁରକୁ ଓହ୍ଲେଇ ଆସିବେ? ଆପଣ ସତ କହୁଛନ୍ତି ଦେବର୍ଷି?
ନିଶ୍ଚୟ ଦୈତ୍ୟରାଜ। ଆପଣ ଦେଖି ପାରୁନାହାନ୍ତି ଦୈତ୍ୟରାଜ, ଏଇ ଶିଶୁ କନ୍ୟାର କାନ୍ତିମୟ ପ୍ରଭାରେ କେମିତି କେମିତି ଦିଗ ବିଦିଗ ଆଜି ଉଦ୍ଭାସିତ ହେଉଛି।
ହଁ ଦେବର୍ଷି।
ମୋ କଥା ମାନି ଏ ଶିଶୁ କନ୍ୟାକୁ ପିତୃତ୍ୱର ବାତ୍ସଲ୍ୟ ମମତା ଦେଇ ପାଳନ କରି ରଖନ୍ତୁ ଆଉ ଭଗବାନଙ୍କର ଅଷ୍ଟାବତାର ସାନ୍ନିଧ୍ୟକୁ ଲାଭ କରନ୍ତୁ ଦୈତ୍ୟରାଜ।
ବେଶ, ଆପଣଙ୍କର ଆଦେଶ ମୋର ଶିରୋଧାର୍ଯ୍ୟ ଦେବ।
ସୁନା ପିଲା, ସୁନା ପିଲା, ସୁନା ପିଲା।
କିନ୍ତୁ ମନେ ରଖନ୍ତୁ ଦେବର୍ଷି, ଏ କଥା ଯଦି ଅସତରେ ପରିଣତ ହେଇଯାଏ, ତାହେଲେ ପାତାଳପୁର କରଣ ମହଲ ପକ୍ଷେ କୋଉଟା ବି ଅସମ୍ଭବ ବୋଲି ରହିବ ନାହିଁ ଦେବର୍ଷି।
ନାରାୟଣ ନାରାୟଣ। ଆରେ ପ୍ରଭା କନ୍ୟା ଆଜି ପାତାଳପୁରରେ ବନ୍ଦୀ। ହେ ଅନ୍ତର୍ଯାମୀ ନାରାୟଣ, ତବ ଇଚ୍ଛା, ତବ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ, ତବ ଇଚ୍ଛା ପୂର୍ଣ୍ଣ ହଉ। ଆଉ ଅସମ୍ପୂର୍ଣ୍ଣ ରହିଯାଉ ଏ ଦେବର୍ଷି ନାରଦର ପରିକଳ୍ପିତ ସେଇ ପ୍ରଭାସ ଯଜ୍ଞ। ନାରାୟଣ ନାରାୟଣ ନାରାୟଣ।